ଯେନ୍ଟା ଆଉଛି ହେ ପାଣି ଆଣିକିରି ନେଇକରି ଫେଗେରିକିରି ଆମେ ଯାହା ପନିପରିବା ଚାଷ ଟିକେ କରୁ।
ଆଜ୍ଞା।
ମୁଇଁ ଏନ୍ତା କରି କେନ୍ତା ଚଲ୍ମି ଆର୍ ମୋର୍ ଛୁଆ ପିଲା କେନ୍ତା କୁଟୁମ୍କୁ ମୁଇଁ ଦେଖ୍ମି ଆର୍ କେନ୍ତା ଦୁଇ ପଇସା ପାଇଲେ ମୁଇଁ ଲାଭ କରବି, ଯେ ସରକାର କୌଣସି ଯଦି ଆବେଦନ ପତ୍ର।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome to my new blog. Guys, ଆମେ ଗୋଟେ ଏନ୍ତା ଚାଷୀ ଭାଇ ଜଣଙ୍କର ପାଖକେ ଆମେ ପହଞ୍ଚି ପଡ଼ିଛୁ। ତ ସେ ଚାଷୀ ଭାଇ ଜଣକ ବହୁତ ସାରା ପନିପରିବା ଯୋଗେଇଛନ୍। କାଁ କାଁ ପନିପରିବା ଯେ ଆମେ ଜାଣିନାହିଁ, ସେ ଭାଇ ଜଣକ ପଚରାମା ଆଉ ସେ ପନିପରିବା ବାବଦ ଟିକେ ଜାଣମା। ଫାଇନାଲି ସେ ଭାଇ ଚାଷୀ ଭାଇ ଜଣକ ଆମର ପାଖେ ଉପସ୍ଥିତ ଅଛନ୍। ଚାଲୁନ୍ ପଚରାମା ତାକୁ ମାନଙ୍କୁ, ତାକୁ ଟିକେ ମତାମତ ଟିକେ ନେଇଯିମା। ତ ଆଜ୍ଞା, ନମସ୍କାର।
ନମସ୍କାର।
ତ ଆଜ୍ଞା, ଆପଣଙ୍କ ନାଁ କାଣା ଆଉ ଆଡ୍ରେସ୍ କାଣା ଯେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଡିଟେଲ୍ସ ହିସାବରେ ଟିକେ କହିବେ?
ହଁ, ଠିକ୍ ଅଛି, କହିଦେମା। ମୋ ନାଁ ହେବି ଡିଲେସନ୍ ନାୟକ, କୁଡ଼ାମାଲ 1 ନମ୍ବର ୱାର୍ଡ଼, ଡିଲେସନ୍ ନାୟକ ୱାର୍ଡ଼ ମେମ୍ବର ଅଛେ ମୁଇଁ ବି। ମୋର୍ ଚାଷ ଚାଲିଛି ଆଲୁ, ଓଏଲ୍, ବାଇଗଣ ଆଉ ଏ କୋବି, ଏସବୁ ପନିପରିବା, ତାପରେ ଲାଇକ୍ ଭେଣ୍ଡି ଫେଣ୍ଡି, ଗୁଆଁର, ଏସବୁ ଏମିତି ମୋର ଚାଲିଛି। ମୁଇଁ ଏନ୍ତା କରି କେନ୍ତା ଚଲ୍ମି ଆର୍ ମୋର୍ ଛୁଆ ପିଲା କେନ୍ତା କୁଟୁମ୍କୁ ମୁଇଁ ଦେଖ୍ମି ଆର୍ କେନ୍ତା ଦୁଇ ପଇସା ପାଇଲେ ମୁଇଁ ଲାଭ କରବି, ଯେ ସରକାର କୌଣସି ଯଦି ଆବେଦନ ପତ୍ର କରତେ ବୋଲେ ମୁଇଁ ଟିକେ ଉପକୃତ ହେତି। ତାଙ୍କର ସାହାଯ୍ୟରେ ଯଦି ପାଇତି ବୋଲେ ମୁଇଁ ଟିକେ ମୋର୍ ଛୁଆ ପିଲାମାନେ ଉପକୃତରେ ଚଲତେ, ମୁଇଁ ବି ଚଲତି ବୋଲିକିରି ମୁଇଁ ଏତିକି ଆଶା କରିକିରି ଅଛି।
ଆଶା କରୁଛି। ତ ଠିକ୍ ଅଛି, ଆମେ ବି ସରକାରଙ୍କୁ ସେଟା ଅନୁରୋଧ କରୁଛୁ କି ଆପଣଙ୍କର ଟିକେ ଯେନ୍ କରୁଛନ୍ ପନିପରିବା ଚାଷ ଯେନ୍ କରୁଛନ୍, ଆପଣଙ୍କ ଛୁଆ ପୁତା ଆପଣଙ୍କୁ ଟିକେ ସହାୟତା ଟିକେ କରିବେ ବୋଲି ଆମେ ଟିକେ ଏଇ ସରକାରଙ୍କୁ ନିବେଦନ କରୁଛୁ।
ବାସ୍।
ତ ଆଜ୍ଞା, ଆମେ ଆପଣ ପଚରାବାର ଚାହୁଁଛେ ମୁଇଁ, ଆପଣ ଯେନ୍ ଚାଷଟା କରିଛନ୍, ଏଇଟା କେତେ ଏକରର ଚାଷ?
ଏଇଟା କରାହେଇଛି, ମୁଇଁ ତ ବେଶୀ ବି ନାଇଁ କରି, ଏକଡ଼େର କରିଛି।
ଏକଡ଼େ କରିଛନ୍। ତ ଯେନ୍ ଏକର ଯେନ୍ ଚାଷଟା କରିଛନ୍, ତ କେନ୍ ମାଟି ଏଇଟା ଅଛି ଆପଣ?
ଏଇଟା ହଉଛି ଧଏଲ ଖଲି ଏନ୍ତା ମିଶିକିରି ଅଛି ସବୁ।
ଖଲି ମାଟି ଆଉ ଧୂଳି ମିଶିକି।
ଯୋଡ଼ି ମିଶିକିରି ଅଛି। ହାତ ହେନ୍ତା ବି କିଛି କହିବି ନାଇଁ ହବା, ଧୂଲି ବି ନାହିଁ କି ଖଲି ବି ନାହିଁ।
ଖଲି ବି ନାହିଁ, ମିକ୍ସ ହେଇକିରି।
ମିକ୍ସ ହେଇକିରି ମାଟି।
ବାଲି ମାଟିଆ ଯେନ୍ଟା କହେସନ୍ ଓଡ଼ିଆରେ ନା ବାଲି ମାଟିଆ।
ବାଲି ମାଟିଆ କହେସନ୍। ଓଡ଼ିଆରେ ଯେନ୍ଟା କହେସନ୍।
ବାଲି ମାଟି।
ହେଟା ମୁଇଁ କରିଛେ।
ତ ଆଜ୍ଞା, ଆପଣ ଯେନ୍ ପନିପରିବା ଯୋଗେଇଛନ୍, ବହୁତ ପ୍ରକାର ତ ଆପଣ କହିଲେ ନାଇଁ, ପାତଲଘଣ୍ଟା, ପିଆଜ, ଏନ୍ତା ବହୁତ କିଛି ଜିନିଷ କହିଲେ। ତ ଇ ଚାଷ ଯେନ୍ଟା କି କରିଛନ୍, ତ ପାଣିର ସୁବିଧା କିଛି ଇନ ଅଛି କି?
ପାଣି ସୁବିଧା କି ତ କିଛି ନାହିଁ, ଗୋଟେ ଝରଣାଟେ ଅଛି ଯେ ସେଟାକେ ଆମେ ଗୋଟେ ନାଲି କରିକିରି ଆଣିକିରି ଆମେ ଲଗେଇଛୁ ପାଣିଟା।
ପାଣିଟା ଲଗେଇଛନ୍।
ସେ ପାଣିନୁ ଆମର ଯାହା ଉପକୃତ ହବା କଥା ହଉଛି।
ହଉଛି।
ଅଧିକା ବି କିଛି ନାହିଁ, ଆମର ବି ଅତି କିଛି ସୁବିଧା ବି ନାହିଁ।
ନାଇଁ।
ବାକି ହେ ପାଣି ଟିକେ ଯେନ୍ ବି କିଏ ବି କାଟଲା, କିଆଣେ କାଁ କଲା, ହେ ପାଣିଟା ହେଲେ ଏଡ଼େ ବି ରହୁଛି। ଯେନ୍ଟା ଆଉଛି ହେ ପାଣି ଆଣିକିରି ନେଇକରି ଫେଗେରିକିରି ଆମେ ଯାହା ପନିପରିବା ଚାଷ ଟିକେ କରୁ।
ହଁ ଆଜ୍ଞା, ଆପଣଙ୍କ କହିବାର ମାନେ ଏଇଟା ଯେ ବୋରିଂର ତ କିଛି ସୁବିଧା ଦେଇନି ସରକାର।
ନାଇଁ, ନା।
ତ ଯେନ୍ଟା କି ଝରଣା ପାଣି ଯେନ୍ଟା ତାକେ ମାନେ ନାଲି ଆକାରରେ କରିକି ଆଉ ଆପଣଙ୍କର ଯେନ୍ ପନିପରିବାରେ ବଳଉଛନ୍ ପାଣି, ନାଇଁ?
ହଁ।
ଠିକ ଅଛି ଆଜ୍ଞା। ତ ଯେନ୍ ପନିପରିବା ଯେନ୍ ଯୋଗେଇଛନ୍, ତ କିଛି ରୋଗ ବାଗ ଏନ୍ତା କିଛି ଦେଖବାର୍ କେ?
ଠାଣ୍ଡା ଲାଗୁଛି, ମାଟିଆସ ଲାଗୁଛି, କେତେ ଲାଗୁଛି, ପତ୍ର ପୋଡ଼ି ଲାଗୁଛି ଆଉ ମୂଲ ପଚା ଲାଗୁଛି।
ଆଚ୍ଛା, ଯଦି ଆଜ୍ଞା ପତର ପୁଡ଼ି ଯଦି ଲାଗଲା, ତ କେନ୍ ମେଡିସିନଟା ଦେଲେ?
ସେଟାକେ ମାଟକରଫସନ ବୋଲିକିରି ଗୋଟେ କହେସନ୍। ସେଟାକେ ଆମେ ଇଏ ଦଉଁ। ଯଦି ତ ନହେଲା ଆମେ ଫିମେଟ୍ ଆଣିକି ଦଉଁ।
ଫିମେଟ୍ ଆଣି ଦଉନ୍, ଯା ଦେବା ଦ୍ୱାରା ଯେନ୍ଟା କି ଯେନ୍ ପତର ପୋଡ଼ି ରୋଗଟା ଭଲ ହେଇଥାଏ।
ଭଲ ହେଇଥାଇପାରେ।
ଯଦି ଗୋଟେ ମାନେ ଆଲୁ ଗଛ ଥି ତ କି ଆମର ଯେକୌଣସି ଗଛ ଥି ଯଦି ପୋକ ଖାଇଲେ କେନ୍ ମେଡିସିନଟା ଦେଲେ ଠିକ୍ ହେବ?
ସେଟା ଗୋଟେ କୁହାଯାଏସି, ସେଟା ଗୋଟେ ପାଉଡରଟେ ମିଲସି। ସେଟାକେ କୁହାଯାଏ ଫିକ୍ସ ପାଉଡର।
ଫିକ୍ସ ପାଉଡର କହେସନ୍।
ହଁ।
ଆଜ୍ଞା, ଯେନ୍ଟା କି ପୋକ ଯେନ୍ଟା ଖାଇଥିଲେ ସେ ଫିକ୍ସ ପାଉଡର ସେଟା ପାଉଡର ଝିଣ୍ଟା ଆସିକି ଆଜ୍ଞା?
ନା, ସେଟା ସ୍ପ୍ରେ କରାହେଇଛି।
ସ୍ପ୍ରେ କରା ସେ ପାଣି ଦେଇକି ନାଇଁ ଆଜ୍ଞା? ପାଣି କରିକି ଦେବା ଦ୍ୱାରା ଯେନ୍ଟା କି ସେ ପୋକ ମରି ଯାଇଥାନ୍ ଆଉ ଭଲ ହେଇଥାଏ ଗଛଟା।
ଭଲ ଥାଏ ଗଛଟା।
ତ ଆଜ୍ଞା, ଏଇଟା କେତେ ବର୍ଷର ଏକ୍ସପିରିଏନ୍ସ ଯେନ୍ଟା ଆପଣ ଏଇ ଚାଷଟା କରୁଛନ୍?
ଏଇଟା ମୋର ହେଲାନ 4 ବର୍ଷ।
4 ବର୍ଷ। 4 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଅଛି ନାଇଁ?
ହଁ।
ତ 4 ବର୍ଷ ହେଲାନ ଆପଣ କରୁଛନ୍, ତ ବେଶୀ କରି କେନ୍ ରୋଗଟା ଦେଖବାକେ ମିଲିଛି?
ବେଶୀ କରି ମାଟିଆ ରୋଗଟା।
ମାଟିଆ ରୋଗଟା ଦେଖବାକେ ମିଲିଛି ନାଇଁ?
ମିଳିଛି, ହଁ।
ମିଲିଛି। ତ ସେ ମାଟିଆ ରୋଗରେ କେନ୍ ଔଷଧଟା ଏଇଟା ଦେବାକୁ ପଡ଼ବା?
ହେଟା କହିଲି କାହିଁ ଯେ ମୂଲ ଯେନ୍ କହିଥିଲି।
କାରଣ ଟିକେ ଆଉ ପାରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ କେନ୍ ଟିକେ।
ହେଟା କହିଥିଲି, ମାଟି କର୍ପୋରେସନ୍ ହଁ, ହେଟା କହିଲି, ସେ ହେଉଛି ମାଟିଆ ରୋଗ।
ମାଟି କର୍ପୋରେସନ୍ ନାଇଁ?
ସେ ହେଉଛି ସେ ରୋଗଟା ଯେହେତୁ ତାର ଯଦି ଧରବା, ସେ ତଳେ ତଳେ ଯଦି ଧରିଲା, ତାର ମୁଡ଼କେ ଯିବା। ମୁଡ଼କେ ଧରିଲେ ସିଏ ଟିକେ ଉଠବା ଉପରକେ। ସେ କାରଣ ଯଦି ମୂଳଟା ଲାଗଲା ବୋଲେ ଗଛଟା ମଲା, ମରବା କି?
ମରବା।
ସେ ଉଠବା କି ଆଉ?
ନାଇଁ।
ଆଉ ନାଇଁ। ସେ ଗଛ ମରିଗଲା।
ଆଚ୍ଛା, ସେ ଔଷଧ ଦେବା ଦ୍ୱାରା ଗଛଟା ଏନ ଠିକ ସେ ଭଲସେ ଉଠି ପାରବା।
ଉଠି ପାରବା, ବାସ୍।
ତ ଏହା ଯେନ୍ 1 ଏକର ଯେନ୍ ଚାଷଟା କରିଛନ୍, ତ ଆଲୁ, ଉଇଲ୍, ତ ମିର୍ଚା ଯେନ୍ କରୁଛନ୍, ତ କେତେ କାଣା ଅମଳ ହେସି ଟିକେ କହିବେ?
ଅମଲ ହେସି, ଏଟା ହେସି, ହେତି ଯଦି କହମା ଆମେ ଲକ୍ଷ 1.5 ଲକ୍ଷ ଭିତରେ ଆମେ ଅମଲଟା ପାଉ।
ମାନେ ଲାଭଟା ଯେନ୍ଟା ଲକ୍ଷେ 1.5 ଲାଖ ଭିତରେ ନାଇଁ?
ଲାଭଟା। 1.5 ଲାଖ ଭିତରେ।
ଆଚ୍ଛା, ତ ଆଳୁ କେତେ କୁଇଣ୍ଟାଲ ବାହାରସି ଆଜ୍ଞା?
ଆଲୁ ହେସି ଏନ୍ତା 7-8 କୁଇଣ୍ଟାଲ ହେସି।
7-8 କୁଇଣ୍ଟାଲ ନାଇଁ? ତ ଯେନ୍ ଆଳୁ ତ ବାହାରି ଗଲା, ତାରପରେ ଏଇ ବିକି ନେସନ୍ କି କେନ୍ତା କରସନ୍?
ନା, ହାନ୍ଦା ଘରୁ ଆସିକି ନେଇ।
ଘରୁ ଆସିକି ନେଇ ଆସନ୍ ମାନେ?
ବେପାରୀ ଆସିକି।
ବେପାରୀ ଆସିକି ନେଇ ଆସନ୍ ନାଇଁ? ଏନ୍ତା ବଜାରକେ ନେବାର୍ ଲାଗି ତ
ନାଇଁ, ତକଲିଫ ନାଇଁ, ବେପାରୀ ଆସିକି ନେଇଯା।
ତ କେତେ ରେଟ୍ ରହିছে ଆଜ୍ଞା?
ସେଟା ରେଟ୍ଟା ମାନେ ତ କହି ନାଇଁ ହବା, ଆଜିକାଲି ରେଟ୍ ତ ଅଲଗା ହେଇଯାଇଛି। ସେତିକିବେଳେ କେତେବେଳେ 15 ଟଙ୍କା ଥିବା, କେତେବେଳେ 12 ଟଙ୍କା ଥିବା, କେତେବେଳେ 20 ଟଙ୍କା ଥିବା। ରେଟ୍ ଅନୁସାରେ ଆଲୁକେ ଦିଆଯାଏ।
ଦିଆଯାଏ। ଯେନ୍ ଥର ବେଶୀ ରେଟ୍ ଥିବା, ବେଶୀ ମୁନାଫା ଆସେ, ବେଶୀ ଲାଭ ଆସେ।
ବେଶୀ ଲାଭ ଅଛି।
ତ ଗୋଟେ ଏକର ଆପଣ ବହୁତ ପ୍ରକାର ଚାଷ କରିକି ଲକ୍ଷେ 1.5 ଲାଖ ଟଙ୍କା ଇନକମ୍ କରୁଛନ୍।
ଇନକମ୍ କରୁଛୁ, ହଁ।
ଠିକ୍ ଅଛି। ତ ଆଜ୍ଞା, ଆପଣଙ୍କ ସାଙ୍ଗେ କଥା ଲାଗିକିରି ବହୁତ ଭଲ ଲାଗଲା। ଆମର ନୂଆ ଚାଷୀ ଭାଇ ଜଣେ ବି ଯଦି ଚାଷ କରବାର୍କେ ଚାହୁଁଛେ, ତ ଆଜ୍ଞା ତ ବତେଇ ଦେଲେ କେନ୍ତା କରବ, କେନ୍ତା ନାଇଁ ଯେ, ତ ସେଇ ହିସାବରେ ସେ କରିପାରବା। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖି ପକାଲେ, ଆଉ ଆଜ୍ଞା ଚାଷୀ ଭାଇ ଜଣଙ୍କର, ଆମର ଆଜ୍ଞା ଯିଏ, ସେମାନେ ଆରାମସେ ତ ଚାଷ ବାବଦରେ ବତେଇ ଦେଲେ, କେନ୍ କେନ୍ ପୋକ ଲାଗଲେ, କେନ୍ କେନ୍ ରୋଗ ଲାଗଲେ, କେନ୍ କେନ୍ ମେଡ଼ିସିନ ଦେବ ଯେ, ସେ ତ କହିଦେଲେ। ଆଶା କରେ ଆପଣମାନେ ବୁଝିପାରିଥିବେ। ଯଦି ନୂଆ ଚାଷୀଟେ ଯଦି କରବାର୍କେ ଚାହୁଁଛେ, ତ ଭିଡ଼ିଓ ଭଲସେ ଦେଖିକିରି ଆରାମସେ ସେ ଚାଷୀ ଜଣକ ଚାଷବାସ କରିପାରବେ ବୋଲି ମୋର ଆଶା। ଆଉ ଯଦି କିଛି ତୁମର ମନରେ ଯଦି କିଛି ଡାଉଟ୍ ରହିଲା, ତ କମେଣ୍ଟ ବକ୍ସରେ ମୋତେ ସିଓର ଜଣାବେ। ତ ବେଶୀ କିଛି ନା କହେ, ଫିର୍ ଆଉ ଗୋଟେ ଭିଡ଼ିଓରେ ଫେର୍ ନୂଆ ଟପିକ୍ ନେଇକିରି ଆସ୍ମି। ଏତ୍କି ଥି ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଜୟ ମା ସମଲେଇ।